ବିଦ୍ୟୁତ ବଣ୍ଟନ କ୍ଷେତ୍ରରେ ନିୟୋଜିତ ଶ୍ରମିକଙ୍କ ପୁନଃ ମଜୁରୀ ନିର୍ଦ୍ଧାରଣ ଦାବି। ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ଟିପିଏନ୍ଓଡିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପୁନଃ ମଜୁରୀ ନିର୍ଦ୍ଧାରଣ ଦାବିରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ରାଜ୍ୟର ବିଦ୍ୟୁତ ବିତରଣ ଦାୟିତ୍ୱରେ ଥିବା କମ୍ପାନୀମାନଙ୍କ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶିତ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ଭାବେ ଟିପିଏନ୍ଓଡିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାସଂଘର ଉତ୍ତର ଓଡ଼ିଶା ଜୋନାଲ ସମ୍ପାଦକ ହରିଶ୍ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନରେ ଜୋନାଲ ସହ ସମ୍ପାଦକ ପ୍ରଦୀପ କୁମାର ଦାସ, ଯୁଗ୍ମ ସମ୍ପାଦକ ନିଗମାନନ୍ଦ ରାଉତ ଓ ମଣ୍ଡଳ ସଂଗଠକ ବଟକୃଷ୍ଣ ଜେନା ପ୍ରମୁଖ ଯୋଗଦେଇ କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷାରେ ବିଦ୍ୟୁତ ବିତରଣ କମ୍ପାନୀମାନଙ୍କ ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। ପ୍ରତ୍ୟେକ 5 ବର୍ଷରେ ଥରେ ବିଦ୍ୟୁତ ଶ୍ରମିକଙ୍କ ମଜୁରୀ ନିର୍ଦ୍ଧାରଣ ହେବା ନିୟମ ଥିବାବେଳେ 2020 ମସିହା ଏପ୍ରିଲ ମାସରୁ ଏହା ସମାଧାନ ହୋଇପାରିନାହିଁ। ତେବେ ରାଜ୍ୟର ନୂତନ ସରକାର ମଜୁରୀ ନିର୍ଦ୍ଧାରଣକୁ ଅନୁମୋଦନ କରିଛନ୍ତି, ମାତ୍ର ଟାଟା ପାୱାର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏ ଦିଗରେ ଟାଳଟୁଳ ନୀତି ଅବଲମ୍ବନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମହାସଂଘର କର୍ମକର୍ତ୍ତାମାନେ କ୍ଷୋଭର ସହ ପ୍ରକାଶ କରିଥିଲେ। ଓପିଟିସିଏଲ୍ ଦ୍ୱାରା ପ୍ରସ୍ତୁତ ନୀତି ସରକାରଙ୍କ ଅନୁମୋଦନ ସତ୍ତ୍ୱେ ରାଜ୍ୟର ବିଦ୍ୟୁତ ବିତରଣ ଦାୟିତ୍ୱ ନେଇଥିବା ଚାରିଗୋଟି କମ୍ପାନୀ ଅଧୀନରେ କାର୍ଯ୍ୟରତ ଶ୍ରମିକମାନେ ବକେୟା ବର୍ଦ୍ଧିତ ମଜୁରୀ ଓ କ୍ୟାଡର ପୁନର୍ବିନ୍ୟାସରୁ ବଞ୍ଚିତ ହୋଇଛନ୍ତି। ବାରମ୍ବାର ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହେବା ପରେ ମଧ୍ୟ ଏ ଦିଗରେ କୌଣସି ସୁଫଳ ମିଳିପାରିନାହିଁ। ଅନ୍ୟପକ୍ଷରେ ଓପିଟିସିଏଲ୍ ଦ୍ୱାରା ପ୍ରସ୍ତୁତ ନୀତି ଭଳି 7 ବର୍ଷିଆ କ୍ୟାଡର ପଦ୍ଧତି ଉପରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘକୁ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ କମିଟି ନିକଟରେ ସମଗ୍ର ଓଡ଼ିଶାର ବିଦ୍ୟୁତ ବଣ୍ଟନ କ୍ଷେତ୍ରରେ ନିୟୋଜିତ ଶ୍ରମିକଙ୍କ ପକ୍ଷ ରଖିବା ପାଇଁ ସୁଯୋଗ ପ୍ରଦାନ ନେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ ନିମନ୍ତେ ଏହି ଆନ୍ଦୋଳନ ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରାଯାଇଥିବା ମହାସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।
ମୁଖ୍ୟତଃ ଦାବି ହେଉଛି, ଏ ଯେଉଁ ରେଗୁଲାର କର୍ମଚାରୀମାନେ ଅଛନ୍ତି, ଦୀର୍ଘ ଦିନ ହେଲା ଯେ ରେଗୁଲାର କର୍ମଚାରୀମାନେ ଅଛନ୍ତି, ଟାଟା ପାୱାର ଆସିବା ପୂର୍ବରୁ ଯେଉଁମାନେ ରେଗୁଲାର କର୍ମଚାରୀ ଥିଲେ, ସେମାନଙ୍କର ଗୋଟେ ଆମର 5 ବର୍ଷିଆ ଗୋଟେ ୱେଜ୍ ରିଭାଇଜ୍ ହୁଏ। ସେଇ ୱେଜ୍ ରିଭାଇଜ୍ଟା ଯାହାକି 2020 ଏପ୍ରିଲ ପାଖରୁ ଆମର ହେବାର ଥିଲା, ତା'ର ଏତେ ପର୍ଯ୍ୟନ୍ତ ହେଇନାହିଁ। ଯାହାକି ଆମର ଯେଉଁ ରେଗୁଲାର କର୍ମଚାରୀମାନେ ରହିଲେ, ତାଙ୍କୁ ତ ଘୋର ଆଶଙ୍କା, ଗୋଟେ ବିରୋଧର ଗୋଟେ ବାତାବରଣ ସୃଷ୍ଟି ହେଇଛି। ଯାହାକି ଆମେ ସମସ୍ତେ ଆଶା ଥିଲା, ଯେଉଁ କି ଆଗରୁ ଆମର ଏଇ ଡିପାର୍ଟମେଣ୍ଟର କର୍ମଚାରୀ ଅଭାବ ଥିଲେ, ସେଥିପାଇଁ ଡିଲେ ହେଉଥିଲା। ବର୍ତ୍ତମାନ ଟାଟା ପାୱାର ଆସିବା ପରଠୁ ବହୁତ ଅଫିସର ପୋଷ୍ଟିଂ ହେଇଛନ୍ତି, ବିଭିନ୍ନ କେଡରରେ, ବିଭିନ୍ନ ଜାଗାରେ ଅଫିସର ମାନେ ନୂତନ ଭାବେ ନିଯୁକ୍ତି ହେଇଛନ୍ତି। ହେଲା ପରେ ଯଦି ସାଧାରଣତଃ ତଳ କର୍ମଚାରୀଟି ଏତେ ଅସୁବିଧାର ରହିବ, ତେଣୁ ସମସ୍ତଙ୍କ ମନର ଗୋଟେ ଦୁଃଖ ଭରିଛି। ଭରିଲା ପରେ ଆଜି ଆମର ସେବେଠାରୁ ଅଫିସ ପେପର ମାଧ୍ୟମରେ କରେସ୍ପଣ୍ଡେନ୍ସ ବହୁତ ହୋଇଛି, ଆଲୋଚନା ହେଉଥିଲା। ଶେଷରେ ଆଜି ଆମେ ଗୋଟେ ଦିନ ଏଠି ଆଜି ଟିପିଏନ୍ଓଡିଏଲ୍ରେ କରିଛୁ ଏବଂ ଅଦର TPSODL, TPNODL, TPWDL, CODL ସବୁ ସାରା ଓଡ଼ିଶାର ଆଜି ଗୋଟେ ଆମର ଏଇ ଦରମା ବାବଦରେ, ଯେ ୱେଜ୍ ରିଭାଇଜ୍ ବାବଦରେ ଆନ୍ଦୋଳନ ହେଉଛି।
ଦେଖନ୍ତୁ, ଯେତେବେଳେ ଓଏସ୍ଇବି ଥିଲା, ଗ୍ରିଡକୋ ଏବଂ ଦେନ୍ ଆସିଲା ରିଲାଏନ୍ସ, କ'ଣ ନେଲା ରିଲାଏନ୍ସ ବା ନେସ୍କୋ ଥିଲା, ସେତେବେଳେ ଓଏସ୍ଇବି ଟାଇମ୍ରୁ ଆମର ଗୋଟେ ନୀତି ନିର୍ଦ୍ଧାରଣ କରାହେଇଛି ଯେ ପ୍ରତି 5 ବର୍ଷ ଥରେ ଆମର ୱେଜ୍ ଯେଉଁ ରିଭିଜନ୍ ହେବ ବା ନୂତନ ମଜୁରୀ ନିର୍ଦ୍ଧାରଣ ହେବ। ଏଇଟା 1971 ମସିହାରୁ ଏଇଟା ନୀତି ନିର୍ଦ୍ଧାରଣ ହେଇଛି। କିନ୍ତୁ ଆମର ଯେଉଁ 1/4/2020 ମସିହା ଠାରୁ ଯେଉଁ କର୍ମଚାରୀମାନଙ୍କର ଯେଉଁ ନୂତନ ମଜୁରୀ ନିର୍ଦ୍ଧାରଣ ହେବାର ସମୟ ଥିଲା, ଦେଖନ୍ତୁ, ଏକ ପ୍ରକାର ସେ 5 ବର୍ଷ ବର୍ତ୍ତମାନ ଅତିବାହିତ, ମାର୍ଚ୍ଚ ହେଲେ 5 ବର୍ଷ ଅତିବାହିତ ହେଇଯାଉଛି। କିନ୍ତୁ ବର୍ତ୍ତମାନ ଟାଟା ମ୍ୟାନେଜମେଣ୍ଟର ଏଇ ଯେଉଁ ମନ୍ଥର ଗତି ବା ଶ୍ରମିକମାନଙ୍କ ପ୍ରତି ଯେଉଁ ଅବହେଳା ବା ତାଙ୍କର ଯେଉଁ ମାନସିକତାର ଅଭାବ ପାଇଁ ଆଜି ଶ୍ରମିକମାନେ ଆଜି ଅବହେଳିତ ବା ତାଙ୍କର ନ୍ୟାଯ୍ୟ ଦାବିରୁ ଆଜି ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ଆମେ ବର୍ତ୍ତମାନ 3 ମାସ ପରେ ବର୍ତ୍ତମାନ 1/4, ପୁଣି 1/4/2025ରୁ ଆମର ଆଉ ଗୋଟେ ନୂତନ ମଜୁରୀ ନିର୍ଦ୍ଧାରଣ ପାଇଁ ଆମେ ବର୍ତ୍ତମାନ ସକ୍ଷମ ହେବୁ ବା ଆମର ପ୍ରାପ୍ୟ ହେବ। ବର୍ତ୍ତମାନ ମୋ ଚାକିରି କାଳ ଭିତରେ ଦେଖିଛୁ, ଗୋଟିଏ ମଜୁରୀ ନିର୍ଦ୍ଧାରଣ ସମୟ ଆସିଲେ ମ୍ୟାକ୍ସିମମ୍ ବର୍ଷେ ଦେଢ଼ ବର୍ଷ ଭିତରେ ଏହା ଶ୍ରମିକ କର୍ମଚାରୀମାନେ ପାଇଯାଆନ୍ତି। କିନ୍ତୁ ଅତି ଦୁଃଖ ଓ ପରିତାପର ବିଷୟ ଯେ ବର୍ତ୍ତମାନ ଟାଟା ମ୍ୟାନେଜମେଣ୍ଟର ଯେଉଁ ମାନବ ସମ୍ବଳ ଅଧିକାରର ଯେଉଁ ବଡ଼ ବଡ଼ ବର୍ତ୍ତମାନ ଅଫିସର ବସିଛନ୍ତି, ସେମାନଙ୍କର ଗୋଟେ କର୍ମଚାରୀ ପ୍ରତି ଗୋଟେ ମାନେ କହନ୍ତି ଗୋଟେ ଯେଉଁ ବୈମାତୃକ ମନୋଭାବ ବା ଷ୍ଟେପ୍ ମଦର ଆଟିଚ୍ୟୁଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ବର୍ତ୍ତମାନ ଏହାକୁ ଦୃଷ୍ଟିକି ଆଣୁନାହାନ୍ତି ବା ଏହାକୁ ଗୋଟେ ହେୟ ଜ୍ଞାନ ମନେ କରୁଛନ୍ତି। ତେଣୁ ତାର ପ୍ରତିବାଦ ସ୍ୱରୂପ ଆଜି ଆମର ସାରା ଓଡ଼ିଶାରେ ଚାରିଟା ବଣ୍ଟନ ବିଭାଗର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଅଛି, ସେଥିପାଇଁ ଆମେ ଆଜି ଗଣବିକ୍ଷୋଭ କରି ପ୍ରତିବାଦ ଜଣାଉଛୁ। ତାପରେ ଯଦି ମ୍ୟାନେଜମେଣ୍ଟ ନ ଶୁଣେ, ତାହେଲେ ଆମର ଆର ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ଆମେ ନିଷ୍ପତ୍ତି ନେଇଛୁ ବର୍ତ୍ତମାନ ଆମର ସେଇ ଅନୁସାରେ ପୁଣି କାର୍ଯ୍ୟକାରୀ ହେବ ବା ଆର ପରବର୍ତ୍ତୀ ଆମେ କେଉଁ ପ୍ରକାର ଆନ୍ଦୋଳନକୁ ଓହ୍ଲେଇବୁ, ସେଥିପାଇଁ ନିଷ୍ପତ୍ତି ନେବୁ।
ମହାସଂଘର ଗଣମାଧ୍ୟମ ସମ୍ପାଦକ ମନୋରଞ୍ଜନ ସାହୁ, ବାଲେଶ୍ୱର ମଣ୍ଡଳ ସମ୍ପାଦକ ପ୍ରଦୀପ କୁମାର ଦାସ, କାର୍ଯ୍ୟାଳୟ ସମ୍ପାଦକ ବିଭୂତିଭୂଷଣ ପଢ଼ିଆରୀ, କୋଷାଧ୍ୟକ୍ଷ ସଞ୍ଜୟ କୁମାର ପ୍ରଧାନ, ବାଲେଶ୍ୱର ଡିଭିଜନ ସମ୍ପାଦକ ଗୋପାଳ ଚନ୍ଦ୍ର ମାଲାକାର ଓ ସହ ସମ୍ପାଦକ ରତିରଞ୍ଜନ ରାଉତ, ସିଇଡି ଡିଭିଜନ ସମ୍ପାଦକ ରାଜୀବ ଲୋଚନ ରାଉତ, ଯାଜପୁର ମଣ୍ଡଳ ସମ୍ପାଦକ ବିପ୍ଳବ କେଶରୀ ସାମନ୍ତରାୟ, ଭଦ୍ରକ ମଣ୍ଡଳ ସମ୍ପାଦକ ପ୍ରିୟବ୍ରତ ନାୟକ, କେନ୍ଦୁଝର ମଣ୍ଡଳ ସମ୍ପାଦକ ଗୋପାଳ ଚନ୍ଦ୍ର ସାହୁ ଓ ମଣ୍ଡଳ ସଂଗଠକ ସୋମଜିତ ମହାନ୍ତି, କେନ୍ଦୁଝର ଡିଭିଜନ ସମ୍ପାଦକ ଅପ୍ରେଶ ଘୋଷ ଓ ସହ ସମ୍ପାଦକ ଆଶିଷ କୁମାର ପାଲ, କୁଆଖିଆ ଡିଭିଜନ ସମ୍ପାଦକ ଶାରଦା ପ୍ରସନ୍ନ ବାରିକ, ଯାଜପୁର ଟାଉନ ଡିଭିଜନ ସମ୍ପାଦକ ଭବାନୀ ଶଙ୍କର ଜେନା, ସୋର ଡିଭିଜନ ସମ୍ପାଦକ କାର୍ତ୍ତିକେଶ୍ୱର ପାଣ୍ଡବ, ବସ୍ତା ଡିଭିଜନ ସମ୍ପାଦକ ବ୍ରଜବିହାରୀ ବାଗ, ଜଳେଶ୍ୱର ଡିଭିଜନ ସମ୍ପାଦକ ହରିଶଙ୍କର ସାହୁ, ଯୋଡ଼ା ଡିଭିଜନ ସମ୍ପାଦକ ଚକ୍ରଧର ବେହେରା, ଏମ୍ଆର୍ଟି ଡିଭିଜନ ସମ୍ପାଦକ ମନୋରଞ୍ଜନ ସାହୁ, ଷ୍ଟୋର ଡିଭିଜନ ସମ୍ପାଦକ ତାରିଣୀ ବାରିକ ପ୍ରମୁଖ ବକ୍ତବ୍ୟ ପ୍ରଦାନ ସହ ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।